ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବାସୁଦେବପୁର 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବାଲିନଗରରେ ଅବସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 24ତମ ବାର୍ଷିକ ଉତ୍ସବ ଏବଂ 164ତମ ବିବେକାନନ୍ଦ ଜୟନ୍ତୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିବେକାନନ୍ଦ ବେଶ ପ୍ରତିଯୋଗିତା କରାଯାଇଥିଲା। ଏଥିସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରଭାତ ଫେରି କରାଯାଇଥିଲା। ଉକ୍ତ ବାର୍ଷିକ ଉତ୍ସବ ଅବସରରେ ବିଦ୍ୟାଳୟ ପରିସରରେ ଜାନୁଆରୀ 12 ତାରିଖ ଅପରାହ୍ନରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବିଦ୍ୟାଳୟର ସଭାପତି ତାରାକାନ୍ତ ଡାଙ୍ଗୁଆ ସଭାପତିତ୍ୱ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଇପ୍ସିତା ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବରେ ଭଦ୍ରକ ସ୍ୱୟଂଶାସିତ ସରକାରୀ ମହାବିଦ୍ୟାଳୟର ବିଜ୍ଞାନ ଏକାଡେମୀ ସଦସ୍ୟ ଓ ବିଶେଷଜ୍ଞ ପ୍ରାଧ୍ୟାପକ ଡକ୍ଟର କମଳାକାନ୍ତ ଜେନା, ମୁଖ୍ୟ ବକ୍ତା ଭାବେ ଅମୃତ ଦର୍ଶନର ସମ୍ପାଦକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବରେ ନିତ୍ୟାନନ୍ଦ ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମଧୁସୂଦନ ଦାସ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅକ୍ଷୟ କୁମାର ପାଣିଗ୍ରାହୀ, ସହ ପ୍ରଧାନ ଆଚାର୍ଯ୍ୟ ଇପ୍ସିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିଥିମାନଙ୍କ ଦ୍ୱାରା ମା ସରସ୍ୱତୀ, ମା ଭାରତୀ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଫଟୋରେ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟକୁ ଆରମ୍ଭ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ମଞ୍ଚାସୀନ ଅତିଥିଗଣ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ଉତ୍ତମ ଚରିତ୍ର ଗଠନ ସହିତ ସଂସ୍କାରିତ ହୋଇ ଦେଶ, ଜାତି ଏବଂ ସମାଜ ଗଠନ ଦିଗରେ କାର୍ଯ୍ୟ କରିବା ତଥା ଭଲ ମଣିଷ ହେବାକୁ ବିଭିନ୍ନ ଉଦାହରଣ ମାଧ୍ୟମରେ ପରାମର୍ଶ ଦେଇଥିଲେ। ଏଥିସହିତ ଅଭିଭାବକମାନଙ୍କୁ ମଧ୍ୟ ନିଜ ପିଲାମାନଙ୍କୁ ମୋବାଇଲ ବଦଳରେ ମନର ସଙ୍ଗୀତ ଶୁଣାଇବା ସହିତ ଉତ୍ତମ ଶିକ୍ଷା ସଂସ୍କାର ଦେବାକୁ ଉପଦେଶ ଦେଇଥିଲେ। ସେହିପରି ପିଲାମାନଙ୍କୁ ଆଗାମୀ ପରପିଢ଼ିରେ ନାନୋ ଟେକ୍ନୋଲୋଜି ବିଷୟରେ ବୈଦ୍ଧିକ ପ୍ରଦାନ କରିଥିଲେ ପ୍ରାଧ୍ୟାପକ ଡକ୍ଟର କମଳାକାନ୍ତ ଜେନା। ଧନ୍ୟବାଦ ଅର୍ପଣ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଶୃଙ୍ଖଳିତ କରି ରଖିବା ପାଇଁ ବିଜ୍ଞାନ ଏବଂ ଚରିତ୍ର ଏ ଦୁଇଟା ଅତି ଆବଶ୍ୟକ। ଆଗରୁ ଆମେ ଜ୍ଞାନ ଉପରେ ଗୁରୁତ୍ୱ ଦେଇଥିଲୁ, ଆଜି କିନ୍ତୁ ବିଜ୍ଞାନ ଉପରେ ଗୁରୁତ୍ୱ ଦେଉଛି। ମୁଁ ଏତିକି କହିପାରିବି ଯେ ଶୀତଦିନେ ପାଟି ହା ହା କଲେ ପାଟିରୁ ଧୂଆଁ ବାହାରେ, ତାକୁ ଆମେ ଜ୍ଞାନ କହୁ। ଆଗରୁ ତାକୁ ହିଁ ଗୁରୁତ୍ୱ ଦିଆହେଉଥିଲା, କିନ୍ତୁ ଏବେ ଦୁନିଆ କହୁଛି ହା ହା କଲେ ଧୂଆଁ ବାହାରେ ଏତିକି ଜାଣିଲେ ସମାଜରେ କିଛି ମଙ୍ଗଳ କରିପାରିବନି। ତୁମେ ଜାଣିବା ଦରକାର କାହିଁକି ଧୂଆଁ ବାହାରେ। ସେମିତି ସବୁ କଥା, ପିଲାମାନେ ଯେଉଁ ମୋବାଇଲ ଦେଖୁଛନ୍ତି, ସେମାନେ ମୋବାଇଲ ଖାଲି ଖେଳି ଶିଖିଛନ୍ତି, ସେଇଟା ଜ୍ଞାନ। କିନ୍ତୁ କାହିଁକି ଖେଳଟା ହେଉଛି, ସିଏ ଏଇଟା ଏଇ ସୁଇଚଟା ଦେଲେ କାହିଁକି ଖେଳଟା ବାହାରୁଛି ବା ଏଇଟା ଜାଣିବା ଦରକାର, ତାକୁ ବିଜ୍ଞାନ କହନ୍ତି। ତେଣୁ ଆଜିର ସଭା ଆମେ ସ୍କୁଲରେ ପଢ଼ିଲା ବେଳେ ସମାଜରେ ଯେଉଁ ଦରକାର, ସମାଜ ପାଇଁ ଯେଉଁ ମଣିଷ ଦରକାର, ସେ ମଣିଷ ସ୍କୁଲରୁ ତିଆରି ହୁଅନ୍ତିନି, ବରଂ ଏମିତି ସଭା, ଏମିତି ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଭାଷଣରୁ ତିଆରି ହୁଅନ୍ତି। ତେଣୁ ଆଜି ସେମିତି ଏକ ସମାଗମ ଥିଲା, ଯେଉଁଠି ସଂଗ୍ରାମ ଆଚାର୍ଯ୍ୟ ପଣ୍ଡିତ ଥିଲେ, ମୁଁ ଥିଲି, ଆମର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷିକା ଏବଂ ସମସ୍ତ ସଭା ସମ୍ପାଦକ, ସଭାପତି ଥିଲେ ଏବଂ ପିଲାମାନଙ୍କୁ ଯେଉଁ ପ୍ରକାରର କଥା କହିଛନ୍ତି, ଯେଉଁ ପ୍ରକାରର ବିଭିନ୍ନ ଗପ ଆଳରେ ତାଙ୍କ କଥା କହିଛନ୍ତି, ସେମାନଙ୍କ ମୁଣ୍ଡ ଅପେକ୍ଷା ତାଙ୍କ ହୃଦୟକୁ ଛୁଇଁଛି ବୋଲି ମୋର ପୁରା ବିଶ୍ୱାସ। କାରଣ ଯେଉଁ କଥା ହୃଦୟକୁ ଛୁଇଁବ, ସେ କଥାଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଶା କରୁଛି ଏମିତିକା ମିଟିଂରେ, ଏମିତିକା ସଭାରେ ପିଲାମାନେ ନିହାତି ଭାବେ ଯୋଗ ଦେବା ଦରକାର। ଆଜି ମୁଁ ଭଦ୍ରକ କଲେଜରୁ ଆସିଛି ଏତେ ଦୂର ହେଇକି ଏବଂ ମୁଁ ଏତେ ଦୂର କରି ଆସିଥିଲି, ମୋ ଆସିବାଟା ସଫଳ ହେଲା।
ଅତିଥି ହିସାବରେ ଯୋଗଦାନ କରିଛନ୍ତି, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ପିତାକୁ ଗୋଟେ ସୁପିତା ହେବା ପାଇଁ, ମାଆକୁ ଗୋଟେ ସୁମାତା ହେବା ପାଇଁ, ସନ୍ତାନକୁ ଗୋଟେ ସୁସନ୍ତାନ ଗଠନ କରି ରାଷ୍ଟ୍ର ଓ ଦେଶର ଚରିତ୍ର ଗଠନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ସର୍ବୋପରି ବିବେକାନନ୍ଦ ବିଦ୍ୟାଳୟରେ ଏଭଳି ଏକ ଶିଶୁ ମନ୍ଦିରରେ ଯେଉଁ ପିଲାମାନେ ଏଠି ପାଠ ପଢ଼ିବେ, ନିଶ୍ଚୟ ଭାବରେ ମୋର ବିଶ୍ୱାସ ନୈତିକ ଚରିତ୍ର ମୂଲ୍ୟବୋଧକୁ ପରିପ୍ରକାଶ କରି ଜୀବନକୁ ଜୀବିକା ଉପରେ ନିର୍ଭର ନ କରି, ବିଦ୍ୟାକୁ ଅର୍ଥ ଉପାର୍ଜନ ନ କରିବା ସହିତ ଜୀବନରେ ଜ୍ଞାନ ଉପାର୍ଜନ କରି ଜୀବନ ବିବେକ ଚରିତ୍ରକୁ ଏକ ମାପକାଠିରେ ନେଇ ଜୀବନକୁ ନିର୍ବାହ କରିବେ। ତତ୍ପରେ ସମାଜ ଗଠନ କରିବା ପାଇଁ ବାପା ମାଆମାନଙ୍କୁ ମଧ୍ୟ ଅନୁରୋଧ, ମାର୍କ ପଛରେ ଦୌଡ଼ନ୍ତୁ, କିନ୍ତୁ ରିମାର୍କକୁ ବି ନ ଭୁଲି ଯାଆନ୍ତୁ, ଏହା ହିଁ ଆଶା କରିବି।
ଆପଣ ପରିଚୟ, ଆପଣଙ୍କ ପରିଚୟ?
ମୁଁ ସୁକାନ୍ତ ବାରିକ, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସମ୍ପାଦକ।
ଆଜି ଯେଉଁ 24ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଆପଣଙ୍କ ବିଦ୍ୟାଳୟରେ, କ'ଣ କହିବେ?
ଆଜି ବିବେକାନନ୍ଦଙ୍କର 164ତମ ଜନ୍ମବାର୍ଷିକ ଉତ୍ସବ ଓ ଆମ ସ୍କୁଲର 24ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଆମେ ସକାଳେ 6ଟା ଠାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ପ୍ରୋଗ୍ରାମ ଚାଲି ରହିଛି ଏବଂ ତା ମଧ୍ୟରୁ ଗୋଟେ ସାରା ଭାରତ ବର୍ଷର ଯେଉଁ 150 ବର୍ଷ ଗୀତ ଗା ହେଉଛି ବନ୍ଦେ ମାତରମ୍, ତାକୁ ବି ପାଳନ କରୁଥିଲୁ। ଯାହା ହଉ, ଆପଣମାନଙ୍କୁ ଆଉ ସମସ୍ତମାନଙ୍କୁ ଧନ୍ୟବାଦ ଦେଇ ରହୁଛି। ଜୟ ହିନ୍ଦ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।